ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଗୋରା ଇଂରେଜମାନଙ୍କ ଅତ୍ୟାଚାରପୂର୍ଣ୍ଣ ଶାସନରେ ଦେଶବାସୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଇଂରେଜମାନଙ୍କ କବଳରୁ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବର ନିଆଁରେ ଝାସ ଦେଲେ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ମୁଣ୍ଡା ଜାତିର ବିର୍ସା ମୁଣ୍ଡାଙ୍କ ସ୍ୱାଧୀନତା ପାଇଁ ପ୍ରାଣବଳିର କାହାଣୀ ଆଧାରିତ ଲେଖକ ମଙ୍ଗୁଳଚରଣ ବିଶ୍ୱାଳଙ୍କ ଲେଖନୀରୁ ନିଃସୃତ ହୋଇଛି ଏକାଙ୍କିକା ପାହାଡ଼ର ଡାକ। ଭଞ୍ଜ ମାଟିର ବଣମୂଲକରେ ଆଦିବାସୀ ମନେ ଲଗାଇ ଦେଲା ସେ ନିଆଁ। ମୁଣ୍ଡା ଜାତିର ଭଗବାନ ସେ ଯେ, ତା ଡାକେ ସବୁରି ବୁକେ ଲାଗୁଥିଲା ଚିଆଁ। ବିଦେଶୀ ଫିରିଙ୍ଗି ଶୋଷଣ ମୁକତ କରିବାକୁ ଦେଶ ବିର୍ସା ଦେଲା ଯେ ଡାକ। ଆବାଳ ବୃଦ୍ଧ ବନିତା ଜାଗିଲେ, ସେଇ ଡାକ ହେଲା ପାହାଡ଼ର ଡାକ, ପାହାଡ଼ର ଡାକ, ପାହାଡ଼ର ଡାକ, ପାହାଡ଼ର ଡାକ। ଆଦିବାସୀ ସମ୍ପ୍ରଦାୟ ମୁଣ୍ଡା ଜାତିର 8 ବର୍ଷର ବାଳକ ବିର୍ସା। ତାର ବଂଶୀ ସ୍ୱର ହିଁ ବିରହ ନୁହେଁ, ବୀରତ୍ୱର ମୂର୍ଚ୍ଛନା। ଏ ବୟସରେ ମୁଣ୍ଡା ପିଲା ନିଜର ପରିବାର ଚଳାଏ, ଅଲଣା ଖୁଦ ଯାଉ ଖାଏ। ଜଙ୍ଗଲୀ ମଣିଷ ସିଏ, ଜଙ୍ଗଲ ମାକୁ ଭଲ ପାଏ। ହେଲେ ଜଙ୍ଗଲକୁ ଲୁଟୁଥିବା ଏବଂ ଜଙ୍ଗଲୀ ଆଦିବାସୀ ମାନଙ୍କୁ ଶୋଷଣ କରୁଥିବା ଏବଂ ବେଘର କରୁଥିବା ଦିକୁ ଅର୍ଥାତ୍ ଶତ୍ରୁମାନଙ୍କ ଉପରେ ବିର୍ସାର ଭାରି ରାଗ। ସେଇ ଦିକୁ ହେଉଛନ୍ତି ଦଲାଲ, ମହାଜନ, ରାଜା, ଜମିଦାର, ସାହୁକାର ଏବଂ ଗୋରା ସାହେବ। ସେମାନଙ୍କ କବଳରୁ ମାଟି ମାକୁ ରକ୍ଷା କରିବା ପାଇଁ ବିର୍ସା ନେଇଛି ବଜ୍ର ଶପଥ। ପ୍ରଥମ ଦୃଶ୍ୟରେ ଦେଖନ୍ତୁ ମା କରମୀ ସହ ବିର୍ସାର କଥୋପକଥନ।
ମା, ବା କହୁଥିଲା ମୁଁ କୁଆଡେ ବଡ ହେଲିଣି।
8 ବର୍ଷ ହେଇଗଲେ ସବୁ ମୁଣ୍ଡା ପିଲା ବଡ ହେଇଯାଆନ୍ତି ରେ।
କେମିତି ଗୋ?
ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ, ସଂସାର ଚଳାଏ।
ସଂସାର ଚଳାଏ? ସଂସାରଟା କେମିତି ଗୋ?
ସଂସାରଟା ଦଦରା ପଣତ ପରି ରେ ପୁଅ, ପାଖେ ସିଇଲେ ଆଉ ପାଖ ଚିରିଯାଏ।
ସବୁଦିନେ ଏମିତି ଯାଉ ଦଉଛୁ ମା, ଭଲ କରି ଲୁଣ ଟିକେ ବି ଦଉନୁ।
ତୋର ବଡ ଭାଇ ଚୁପଚାପ ଖାଇଦେ, ତୁ କିଆଁ ଏମିତି ହେଉରେ?
ମା, କମତା ଭାଇ କହୁଥିଲେ ସିଏ କୁଆଡେ ବସ୍ତାଏ ଲୁଣ ଆଣିବେ, ଆମେ ଯାଉରେ ମିଶେଇ ଖାଇବା। ସତରେ ମା ଆଣିବେ?
ସେ ଆଣୁ ନ ଆଣୁ, ତୁ ତ ଆଣିବୁ।
ମୁଁ ବଣକୁ ଯାଉଛି ମା, ଟିକେ ଘୁରି ଆସିବି।
କଣ କହିଲୁ? ବଣକୁ ଯିବୁ? ଏକଲା ଯିବୁନି?
ମତେ ଏ ଜଙ୍ଗଲ ଭାରି ଭଲ ଲାଗେ ମା, ଏ ଜଙ୍ଗଲ ମତେ ଭାରି ଭଲ ଲାଗେ। ଗଛ ଯେପରି କୁହେ ମେଘକୁ ମୁଁ ଛୁଇଁବି ଛୁଇଁବି।
ଏଇ ବଣ ଜଙ୍ଗଲ ତ ଆମର ମା ପରିରେ, ମୁଣ୍ଡା ଜାତିର ମା। ହେଲେ ଦିକୁମାନେ ତାକୁ ଉଜାଡ଼ କରିଦେଲେଣି।
ଦିକୁ, ଦିକୁ, ଦିକୁ କିଏ ମା? ଦିକୁ କିଏ?
ଦିକୁ ଆମ ଭଳି ମଣିଷ, ମଣିଆ, ମହାଜନ, ରଜା, ଜମିଦାର, ସାହୁକାର, ଗୋରା ସାହେବ, ଏ ସଭିଏଁ ତ ଦିକୁ।
ଆମ ଗାଁରୁ ଏମାନେ କଣ ଆମକୁ ତଡ଼ିଦେଲେ ମା?
ଭଲିଆ ତୋ ଗାଁ, ଗୋରାମାନେ ଛଡାଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନ୍ମ ହୋଇନଥିଲୁ, ତୋ ବଡ ଭାଇ କନ୍ତା ତୋ ଭଳି ହୋଇଥାଏ। ତୋ ବଡ ଭଉଣୀ ଦାସିନୀ ଓ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି। ଆମେ ଏଇ ବାମ୍ବା ପଳେଇ ଆସିଲୁ। ତୋର ଜନ୍ମ ଏଇଠି, ଗୁରୁବାରରେ ଜନ୍ମ ହୋଇଛୁ ବୋଲି ତ ତୋ ନାଁ ହେଇଛି ବିର୍ସା।
ମା, ଆମ ଜନ୍ମ ମାଟିକୁ ଏହି ଗୋରା ହାତରୁ ମୁଁ ମୁକୁଳେଇବି ମା, ମୁଁ ନିଶ୍ଚୟ ମୁକୁଳେଇବି।
ତୁ କଣ କହୁଛୁ? ସତରେ ତୁ ପାରିବୁରେ ଧନ?
ହଁ ମା, ନିଶ୍ଚୟ ପାରିବି।
ଖାଣ୍ଟି ସୁନାଠୁ ବି ଖାଣ୍ଟି ଏଇ ଆମ ମାଟିରେ, ଏଇ ଆମ ମାଟି।
ମା।
ବିର୍ସା।
ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ।
ସବୁ ସହିବାକୁ ହେବ।
ଆମେ କଣ ମଣିଷ ନୁହଁ? ଆମେ କଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ, ଆମକୁ ବଳଦ ବୋଲି ଭାବିଲେ ନା କଣ?
ସେମାନେ ତୁମକୁ ତଡ଼ି ଦେବେ, ଆଉ ପଢିପାରିବନି।
ଏମିତି ପଢିବା ଠାରୁ ବରଂ ନ ପଢିବା ଭଲ।
କିନ୍ତୁ ଲେଖାପଢା ମଣିଷକୁ ବଡ କରିଦିଏ।
ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢାର କିଛି ମାନ ନାହିଁ ଭାଇ। ସେମାନେ ମତେ ତଡ଼ିବା ଆଗରୁ ମୁଁ ଆପେ ଆପେ ଚାଲିଯିବି।
ବିର୍ସା, ସତରେ ତୁମେ ଚାଲିଯିବ?
ହଁ, ଚାଲିଯିବି ଭାଇ, ହଁ ଚାଲିଯିବି। ପବିତ୍ର ଶିକ୍ଷାନୁଷ୍ଠାନରେ ଯଦି ଏହିପରି ଅନ୍ୟାୟ ଅତ୍ୟାଚାର ଚାଲିଛି, କୋଟି କୋଟି ଦେଶ ଭାଇକୁ ଏମାନେ କଣ କରୁନଥିବେ କହିଲ?
କଣ ଏମାନଙ୍କ ସାଙ୍ଗରେ ଲଢିପାରିବା?
ନିଶ୍ଚୟ ପାରିବା, ନିଶ୍ଚୟ ପାରିବା ଭାଇ। ଏ ଦେଶର କୋଟି କୋଟି ଲୋକ ମିଳିଯାଇ ଯଦି ଗୋଟିଏ ହୋଇଗଲେ, ଏଇ ହାତ ଗଣତା କେଇ ଜଣ କରିବେ ବା କଣ? ଲୋକଙ୍କ ମନରେ ଆମକୁ ଯେପରି ସାହସ ଭରିବାକୁ ହେବ।
ତମେ ପାରିବ?
ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ମୁଣ୍ଡା କଣ ସବୁଦିନେ ବୁଦ୍ଧ ଯାଉ ଖାଉଥିବ ଆଉ ସାହେବ ମାନେ ମୌଜ କରୁଥିବେ?
ନିଜ ମାଟିରେ ନିଜର ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି ବିର୍ସା ଭାଇ।
ସାହେବ ଘୋଡ଼ା ଚଢୁଥିବେ, ମୁଣ୍ଡା ଦବ ଦାନା। ସାହେବ ଖାଇବ କ୍ଷୀର, ମୁଣ୍ଡା ଚଳାଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସରୁଛନ୍ତି, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କାହା କଥା ଭାବିବି କେମିତି ଯେ?
ରକତ ଭିତରେ ବନ୍ଧୁକର ବଡ ଢୋ ପରି ଜମା ହୋଇଛି ଏକ ବଡ ପ୍ରତିବାଦ।
ପେଟ ପୁରା ଭାତ ମୁଠେ ଖାଇବାରେ, ଭଲ ଲୁଗା ଖଣ୍ଡେ ପିନ୍ଧିବାରେ, ପାଞ୍ଚ ଜଣଙ୍କ ପାଖେ ବସି ସୁଖ ଦୁଃଖ ହେବାରେ ସୁଖ ଥାଏ। ମୋ ଦେଶବାସୀ ଆଜି ସେ ସୁଖ ପାଇପାରୁନାହାନ୍ତି। ମା ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା।
ମୁଁ ବୁଝିପାରୁଛି ବିର୍ସା, ତମେ ହିଁ ପ୍ରଥମ ମୁଣ୍ଡା ଯେ କି ମୁଣ୍ଡା ହୋଇ ଜନ୍ମ ହୋଇଛ। ଦେଶ ପ୍ରେମ ତୁମକୁ ପାଗଳ କରିଦେଇଛି ଭାଇ।
ଗୋରାମାନଙ୍କ ବାହାରଟା ଯେପରି, ଭିତରଟା ସେପରି ସଫା ହୋଇଥାନ୍ତା କି?
ତାହା ହୋଇଥିଲେ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡିନଥାନ୍ତା।
ତମେ ଜାଣ ଡଙ୍କା, ବୀର ସାହିତ୍ୟ ହେଲେ କଣ କରିବାକୁ ହୁଏ?
ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ।
ଡମ୍ବାରୀ ପାହାଡ଼ ତଳ ସଭାରେ ମୁଁ କଣ କହିଥିଲି ମନେ ଅଛି ନା ଡଙ୍କା?
ହଁ ଭଗବାନ, ବେଶ ମନେ ଅଛି। ତମେ କହିଥିଲ ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ଗଛ ସବୁ ଲଗାଅ, ଫଳ ଫୁଲ ବିକ, ନିଜ ହକ୍ ପାଇଁ ଭଲ ଭାବେ ଲଢ଼।
ହଁ, ଏସବୁ ଶାନ୍ତିର ବାଟ, ଏସବୁ ଭଲ ବାଟ। ଆମେ ଠିକ ରାସ୍ତା, ଠିକ ବାଟରେ ଯିବା।
ଗୋରାମାନେ ଯଦି ମୋ ବାଟେ ଯାଆନ୍ତି?
ଆମର ବୀର ତ ଲୁହାର କଥା କହିବ। ମନେ ରଖ ଡଙ୍କା, ଆମର ବୀର ସାହିତ୍ୟ ମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଟୀକା ଦେବେ, ପଇତା ପକାଇବେ। ଆମର ଫୌଜ ତିନି ଭାଗ ହବ। ନାବାଳକ ପିଲାଏ ହେବେ ନାନକ, ସାବାଳକ ମାନେ ହେବେ ପ୍ରଚାରକ ଓ ବୟସ୍କ ମାନେ ହେବେ ପୁରାଣ।
ଲଢ଼େଇ କଲେ ଏ ମହାନ ଦେଶରେ ସାନ ବଡ଼ ରହିବେନି, ସବୁରେ ସଭିଙ୍କର ସମାନ ଅଧିକାର ରହିବ। ସେସବୁରେ କଣ୍ଟା ଥାଏ ରେ ପୁଅ।
ଆମେ ସେ କଣ୍ଟା ସବୁ ବାହାର କରିଦେବୁ ଜାଣି ବାବା। ଆ କହିଲେ ନୂତନ ଯୁଗ ଆସେ ନା, ତାକୁ ଭିଡ଼ି ଆଣିବାକୁ ହୁଏ।
ସରନା ଜଙ୍ଗଲର ଘାଟି।
ତୀର ଛାଡ଼ିଲେ, ତୀର ଯାହା ଦେହରେ ଲାଗିଲା ସେ ଟଳି ପଡ଼ିଲା।
ତୀର ମନରେ କୋଚିଲା ବିଷ ନାଗ ସାପଠାରୁ ବି ଭୟଙ୍କର।
ମେଘ ଘୋଟି ଆସିଲା ପରି ତୀର ଛାଡୁଛନ୍ତି, ହେଲେ ଆମ ଭଗବାନ ମଝିରେ ମଝିରେ ବିଗିଡ଼ି ଯାଉଛନ୍ତି।
ବିର୍ସା କହୁଛି କଣ?
ଗୋରା ପାଲଟନ ଆମ ପିଲା ଛୁଆ ବୁଢା ବୁଢୀ କାହାକୁ ଛାଡୁନାହାନ୍ତି, ମାରି ଶୁଆଇ ଦଉଛନ୍ତି। ହେଲେ ଆମ ବେଳକୁ ମନା କରିଦଉଛନ୍ତି।
ମନା କରୁଛି କଣ ପାଇଁ?
ଭଗବାନ କହୁଛନ୍ତି, ଇଂରେଜ ଶାସନ ଓ ତାର ନୀତି ବିରୁଦ୍ଧରେ ଆମର ଲଢ଼େଇ, ତାର ଜାତି ବିରୁଦ୍ଧ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସାର ଗୋରା ବସତି ଗୁଡ଼ିକୁ ନିଆଁ ଲଗେଇ ଦେଇଥାନ୍ତି ଆମ ବୀର ସୈନିକ।
ଠିକ କହିଥାନ୍ତା। ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ।
ହେଲେ ପାରିଲେ କେଉଁଠି? ଭଗବାନ ହୁକୁମ କଲେ, ବୀର ସାହିଦମାନେ ଘାଟିକୁ ଫେରିଯାଅ, ଏହି ନିରୀହମାନଙ୍କୁ ହତ୍ୟା କରି ଲାଭ କଣ?
ଭଗବାନଟା ଏମିତି ମଝିରେ ମଝିରେ ତ ଅଡୁଆ କରୁଛି।
କିଏ କେଉଁଠି ଅଛ ରେ? ଧାଇଁ ଆସ, ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇଯାଉଛନ୍ତି ରେ। ଆରେ ମାଝିତା ମାରିଆ, ତୁ କଣ ପାଇଲୁ? ଶେଷରେ ମୋ ଭଗବାନଙ୍କୁ ଧରେଇ ଦେଲୁ। 500 ଟଙ୍କା, 500 ଟଙ୍କା ବଡ ହେଲା ତତେ।
ଆଉ ପାଟି କରି କଣ ପାଇବୁ ରେ ମା? ଲୁହା ଭିତରେ କାଠ ପଶିଲେ ପରା ଗଛ ବଂଶ ନାଶ ହୁଏ। ମାଝିତା ମାରିଆଟା ମୁଣ୍ଡା ନା ଆଉ କଣ ରେ?
ମୋର ଭଗବାନ କଣ ହବ ଦାନି ବାପା?
କଣ ଆଉ ହବ? ଫାଶୀ କି ଜେଲ, ଲଢେଇରେ ଦୁଇଟା କଥାରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖା ହୁଏ ଇତିହାସରେ, ଆଉ ଯିଏ ହାରିଯାଏ ତା ନାଁ ଲେଖା ହୁଏ ମଣିଷର ରକତରେ, ତାର ଭୋକରେ, ତାର ଶୋଷରେ, ତାର ଦୀର୍ଘ ଶ୍ୱାସରେ।
ବିର୍ସା ବଇଁଶୀ ବଜେଇ ଦେଲେ ମଣିଷ ରକ୍ତରେ ମାଦଳ ବାଜୁଥିଲା। ବିର୍ସା ଡାକିଦେଲେ ଜଙ୍ଗଲ ଓ କରୁଥିଲା। କିନ୍ତୁ ଆଜି ସେ ପିଞ୍ଜରାର ବାଘ ଭଳି ଉଠ ବସ ହେଉଛି। କୁଆଡେ ଗଲା ତାର ସେଇ ସିଂହଠାଣି?
ସୁଖ ମଣିଷକୁ ଦୁର୍ବଳ କରିଦିଏ ରେ ମା। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କରନ୍ତା କଣ?
ଆମର ପ୍ରାର୍ଥନା ବ୍ୟର୍ଥ କରନା, ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ହେ ମୋର ଜନ୍ମଭୂମି, ଆଗ ମୋର ମା, ମୁଁ କଥା ଦେଇଥିଲି ତତେ ମା, ତତେ ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ ଗୋ, ହେଲେ ପାରିଲି ନାହିଁ ଗୋ, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛି, ଶୁଣିପାରୁଛି ମୁଁ କ୍ୟାପ୍ଟେନ ରସର ଚିତ୍କାର। ଏ ବନ୍ଦିଶାଳକୁ ବି ପଶୁ ଆସୁଛି, ବାରୁଦର ଗନ୍ଧ, ବାରୁଦର ଗନ୍ଧ, ମୋ ମୁଣ୍ଡା ବାହିନୀର ରେରେକାର। ତୁ କଣ ଶୁଣିପାରୁନାହୁଁ ମା? ତୁ ଜାଣୁ ମା, ମୁଣ୍ଡା ରକ୍ତରେ କି ଭୟଙ୍କର ନିଆଁ ଲାଗିଥିଲା, ହେଲେ ଆଜି ଲାଗୁଛି ସବୁ ଶେଷ ହୋଇଯାଇଛି, ସବୁ ଶେଷ ହୋଇଯାଇଛି। ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ ମା, ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ, ହାତ ଯୋଡ଼ିବାକୁ ମୋର ଶକ୍ତି ନାହିଁ। ହେ ଓ କି ଯନ୍ତ୍ରଣା! ଅମୂଲ୍ୟ, ଅମୂଲ୍ୟ, ତମେ ମତେ କଣ କଣ ଫୋଡ଼ିଦେଲ ଅମୂଲ୍ୟ? ମୋର ଚାରିଆଡ଼େ ଆଜି ଅନ୍ଧକାର ଦେଖାଯାଉଛି, ଅନ୍ଧକାର ଦେଖାଯାଉଛି ଅମୂଲ୍ୟ। ମୁଁ କିଛି ଦିଶୁନି, ମତେ କିଛି ଜଣାପଡୁନି ଅମୂଲ୍ୟ।
बिरसा भगवान की, बिरसा भगवान की, धरती माँ की, धरती माँ की। ଏ ଲଢ଼େଇର ଶେଷ ନାହିଁ ରେ ମୁଣ୍ଡା ମାନେ। ହାରି ଯାଇଥିବା ଲଢ଼େଇର ଶେଷ ହୁଏ ନା, ହାରି ଯାଇଥିବା ଲଢ଼େଇର ଶେଷ ହୁଏ ନା, ହାରି ଯାଇଥିବା ଲଢ଼େଇର ଶେଷ ହୁଏ ନା।
ବୀରଭୂମି ଉତ୍କଳର ବୀର ଭଞ୍ଜ ମାଟିରେ ଜନମିଲେ ବୀର ବିର୍ସା ବୀର ମୁଣ୍ଡା ଜାତିରେ। ବୀରଭୂମି ଉତ୍କଳର ବୀର ଭଞ୍ଜ ମାଟିରେ ଫିରିଙ୍ଗିର ଅତ୍ୟାଚାର ହୋଇବାରୁ ପ୍ରବଳ, ବିର୍ସା ହୃଦୟେ ଜଳିଲା ପ୍ରତିଶୋଧ ଅନଳ। ଶତ୍ରୁ ହଟାଇବା ଲାଗି କଲେ ଦୃଢ଼ ଶପଥ, ପିଲାଠାରୁ ବୁଢ଼ା ମନେ ବଢ଼ାଇଲେ ତାକତ। ଧନୁ ତୀର ଧରି ସର୍ବେ ହେଲେ ଯୁଦ୍ଧେ ଉଭାରେ, ବୀରଭୂମି ଉତ୍କଳର ବୀର ଭଞ୍ଜ ମାଟିରେ। ନେତା ପଣେ ବିର୍ସାକୁ ଦେଲେ ରେ ସର୍ବେ ସମ୍ମାନ, ମୁଣ୍ଡା ହୃଦୟ ମନ୍ଦିରେ ହେଲେ ସେ ଭଗବାନ। ବିର୍ସା ବାହିନୀ ଭୟେ ଫିରିଙ୍ଗି ମନେ କମ୍ପନ, ଅର୍ଥର ଲୋଭ ଦେଖାଇ କଲା ବିର୍ସା ସନ୍ଧାନ। ଛଳନାରେ ଫିରିଙ୍ଗି ଯେ ମାରି ନେଲା ବାଜିରେ, ବୀରଭୂମି ଉତ୍କଳର।
ଲୋଭେ ଦେଲା ବିର୍ସା ସନ୍ଧାନ। ପାହାଡ଼ ଡାକିଲା ଜାଗି ଉଠ ବୀର ସନ୍ତାନ, ଫିରିଙ୍ଗିର ଅନ୍ତ କର ହେଉ ଦେଶ ସ୍ୱାଧୀନ। ବିର୍ସା ବଳିଦାନ ଦେଶେ ହୋଇ ନାହିଁ ବ୍ୟର୍ଥରେ, ବୀରଭୂମି ଉତ୍କଳର ବୀର ଭଞ୍ଜ ମାଟିରେ ଜନମିଲେ ବୀର ବିର୍ସା ବୀର ମୁଣ୍ଡା ଜାତିରେ, ବୀରଭୂମି ଉତ୍କଳର ବୀର ଭଞ୍ଜ